ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ଏହି ଭିଡ଼ିଓରେ ହାର୍ଟ, କିଡ଼ନୀ ଓ ଲିଭର ସମସ୍ୟାରୁ ସବୁଦିନ ପାଇଁ କିପରି ମୁକ୍ତି ପାଇବେ ତାହା ସମ୍ବନ୍ଧରେ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ଆପଣମାନେ ଚ୍ୟାନେଲକୁ ନୂଆ ଆସିଥିଲେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଦେଖିବା ଆଜିର ପ୍ରଥମ ପ୍ରଶ୍ନ। ନିମ୍ନୋକ୍ତ ମଧ୍ୟରୁ ଶରୀରରେ କିଡ଼ନୀ ଷ୍ଟୋନ୍ ରୋଗ ହେବାର ମୁଖ୍ୟ କାରଣ କ'ଣ? ଅପସନ୍ ଏ ଥଣ୍ଡା ପାଣି ପିଇବା, ଅପସନ୍ ବି ଗରମ ପାଣି ପିଇବା, ଅପସନ୍ ସି ଅଧିକ ପାଣି ପିଇବା, ଅପସନ୍ ଡି ଅଳ୍ପ ପାଣି ପିଇବା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଅଳ୍ପ ପାଣି ପିଇବା। ପରବର୍ତ୍ତୀ ପ୍ରଶ୍ନ, ଅଧିକ ଲୁଣ ଖାଇବା ଦ୍ୱାରା ଶରୀରର କେଉଁ ଅଙ୍ଗ ଶୀଘ୍ର ଡ୍ୟାମେଜ୍ ହୋଇଥାଏ? Option A heart, option B kidney, option C liver, option D ଉପରୋକ୍ତ ସମସ୍ତ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଉପରୋକ୍ତ ସମସ୍ତ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଶାଗ ନିୟମିତ ଖାଇବା ଦ୍ୱାରା ହାର୍ଟ, କିଡ଼ନୀ ଓ ଲିଭର ସବୁଦିନ ପାଇଁ ସୁସ୍ଥ ରହେ? ଅପସନ୍ ଏ ଖୁସୁଲା ଶାଗ, ଅପସନ୍ ବି ପୋଇ ଶାଗ, ଅପସନ୍ ସି କଲମ ଶାଗ, ଅପସନ୍ ଡି ପାଳଙ୍ଗ ଶାଗ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ପୋଇ ଶାଗ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ ହାର୍ଟ ଆଟାକ୍ ରୋଗର ମୁଖ୍ୟ କାରଣ କ'ଣ ଅଟେ? ଅପସନ୍ ଏ ରକ୍ତ ଅଭାବ, ଅପସନ୍ ବି ପାଣି ଅଭାବ, ଅପସନ୍ ସି ଧମନୀରେ ଚର୍ବି, ଅପସନ୍ ଡି ଭିଟାମିନ୍ ଅଭାବ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଧମନୀରେ ଚର୍ବି। ପରବର୍ତ୍ତୀ ପ୍ରଶ୍ନ, କେଉଁ ଫଳ ଖାଇବା ଦ୍ୱାରା ହାର୍ଟରେ ଜମିଥିବା ଚର୍ବି ହାର୍ଟରୁ ହଟିଯାଏ? ଅପସନ୍ ଏ ତରଭୁଜ, ଅପସନ୍ ବି ଅଙ୍ଗୁର, ଅପସନ୍ ସି ଡାଳିମ୍ବ, ଅପସନ୍ ଡି ପଇଡ଼। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଡାଳିମ୍ବ। ପରବର୍ତ୍ତୀ ପ୍ରଶ୍ନ, ମଦ ପିଇବା ଦ୍ୱାରା ମୁଖ୍ୟତଃ ଶରୀରର କେଉଁ ଅଙ୍ଗ ଡ୍ୟାମେଜ୍ ହୋଇଥାଏ? Option A kidney, option B heart, option C liver, option D blood pressure. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଲିଭର। ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁ ତେଲ ଖାଇବା ଦ୍ୱାରା ହାର୍ଟ ଓ କିଡ଼ନୀ ଅଧିକ ଦିନ ଯାଏ ସୁସ୍ଥ ରହେ? ଅପସନ୍ ଏ ସୋରିଷ ତେଲ, ଅପସନ୍ ବି ରାଶି ତେଲ, ଅପସନ୍ ସି ଓଲିଭ ତେଲ, ଅପସନ୍ ଡି ରିଫାଇନ୍ ତେଲ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଓଲିଭ ତେଲ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କ'ଣ ନିୟମିତ ପିଇବା ଦ୍ୱାରା ହାର୍ଟ ଓ କିଡ଼ନୀ ସୁସ୍ଥ ରହିଥାଏ? ଅପସନ୍ ଏ ପଇଡ଼ ପାଣି, ଅପସନ୍ ବି ଗରମ ପାଣି, ଅପସନ୍ ସି ଲେମ୍ବୁ ପାଣି, ଅପସନ୍ ଡି ଜୁସ୍। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ପଇଡ଼ ପାଣି। ପରବର୍ତ୍ତୀ ପ୍ରଶ୍ନ, କେଉଁ ତେଲରେ ତିଆରି ଖାଦ୍ୟ ହାର୍ଟ ଓ କିଡ଼ନୀକୁ ଅଧିକ ଖରାପ କରେ? ଅପସନ୍ ଏ ରାଶି ତେଲ, ଅପସନ୍ ବି ସୋରିଷ ତେଲ, ଅପସନ୍ ସି ରିଫାଇନ୍ ତେଲ, ଅପସନ୍ ଡି ମାଛ ତେଲ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ରିଫାଇନ୍ ତେଲ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ ମୁଖ୍ୟତଃ କ'ଣ ଖାଇବା ଦ୍ୱାରା ହାର୍ଟ, କିଡ଼ନୀ ଶୀଘ୍ର ଖରାପ ହୋଇଥାଏ? Option A chicken, option B ମାଛ, option C mutton, option D ଅଣ୍ଡା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ମଟନ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁ ଫଳ ଖାଇବା ଦ୍ୱାରା ରକ୍ତ ସଫା ହୋଇଥାଏ? ଅପସନ୍ ଏ ଅଙ୍ଗୁର, ଅପସନ୍ ବି ପପିତା, ଅପସନ୍ ସି କଦଳୀ, ଅପସନ୍ ଡି ଅଁଳା। ଏହାର ସଠିକ୍ ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତ ଫ୍ରେଣ୍ଡ, ଭିଡ଼ିଓଟିରୁ କିଛି ବି ଶିଖିବାକୁ ମିଳିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଓ ଏମିତି ନୂଆ ନୂଆ ଜିକେ ଭିଡ଼ିଓ ଦେଖିବାକୁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।